ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଇଚ୍ଛା ହୁଏ କି କିଛି ପୂଜା ପର୍ବ ଆସିଲେ ମେଳା ପଡ଼େ, ମେଳାରେ ଦୋଳି ବହୁତ ସାରା ଆସେ। ସେଥିରେ ଛୁଆଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଦୋଳିରେ ବସିବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ଆଜି ଆମର ଏଇ ଛୁଆଟି କେତେ ସୁନ୍ଦର ଭାବରେ ଦୋଳିରେ ବସିକି ସେ ତାର ବୁଲୁଛି ଆଉ ଏନ୍ଜୟ ମଧ୍ୟ କରୁଛି। ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଆଜି ଆମେ ପହଞ୍ଚି ସାରିଛୁ ରାଉରକେଲା ପାୱାର ହାଉସ୍ ରୋଡ଼। ମୋ ସାଙ୍ଗରେ ଆସିଛନ୍ତି ରିତେଶ, ସ୍ୱାତିକ, ଦିଦି, ଦିଦିଙ୍କ ଭଉଣୀ, ଜିଜୁ ଆଉ ତାଙ୍କ ଝିଅ। ତ ଚାରିପାଖରେ ବହୁତ ସାରା ମେଳା ଲାଗିଛି ଆଉ କିଛି ବି ଭଲ ଭଲ ସାମାନ ବି ବିକ୍ରି ଆସିଛି। ପ୍ୟାଣ୍ଡେଲ ଭିତରକୁ ଚାଲନ୍ତୁ ଯିବା। ବହୁତ ସୁନ୍ଦର ଭାବରେ ଆମର ମୂର୍ତ୍ତିଟେ ମଧ୍ୟ ହେଇଛି। ଯେଉଁମାନେ ରାଉରକେଲାରେ ନାହାନ୍ତି, ସେମାନେ ବହୁତ ସାରା ମିସ୍ କରୁଛନ୍ତି ରାଉରକେଲାକୁ। ଆଉ ପୂଜା ପର୍ବ ବହୁତ ଭଲ ହୁଏ ଆମ ରାଉରକେଲାରେ। ରାଉରକେଲାରେ ଦୁର୍ଗା ପୂଜା ସବୁଠୁ ଭଲ ହୁଏ। ଦୁର୍ଗା ପୂଜା ନୁହେଁ, ଏବେ ଗଣେଶ ପୂଜା ମଧ୍ୟ ବହୁତ ଭଲସେ ହେଉଛି। ରାଉରକେଲାର ପ୍ରତ୍ୟେକ ଗଳି କନ୍ଦି ବହୁତ ଚାକଚମକରେ ପୁରି ଉଠୁଛି। ବର୍ଷକୁ ଥରେ ତ ଆମର ଗଣେଶ ପୂଜା ଆସେ, ସେଇଟା ସମସ୍ତେ ୱେଟ୍ କରନ୍ତି, ଗଣେଶ ପୂଜା ଆସିଲେ ଆମେ ବୁଲାବୁଲି କରିବୁ। ଗଣେଶ ପୂଜାର ମାସେ ପରେ ଦୁର୍ଗା ପୂଜା ଆସେ। ଆମର ସେକେଣ୍ଡ ପ୍ୟାଣ୍ଡେଲ ବାସନ୍ତୀ କଲୋନୀ, ବହୁତ ବଢ଼ିଆ ସେ ଡେକୋରେଟ୍ ହେଇଛି ପ୍ୟାଣ୍ଡେଲଟି। ତ ଏଇଠି ଆମର ପ୍ରସାଦ ବଣ୍ଟନ କରାଯାଉଛି। ଚାଲନ୍ତୁ ଉପରକୁ ଯିବା ଆଉ ଦେଖିବା କେମିତି କ'ଣ ଡେକୋରେଟ୍ ହେଇଛି। ଉପରେ ବି ବହୁତ ସୁନ୍ଦର ଭାବରେ ଆମର ସଜା ହେଇଛି। ଏଇଠି ଛିଡ଼ା ହେଲେ ବାହାରେ ପୁରା ଦେଖାଯାଉଛି କେତେ ସୁନ୍ଦର ଭାବରେ ମେଳା ପଡ଼ିଛି, ସବୁଗୁଡ଼ା ଦେଖାଯାଉଛି ଏଠି ଛିଡ଼ା ହେଲେ। ତ ଏବେ ଚାଲନ୍ତୁ ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଠାକୁରଙ୍କ ଦର୍ଶନ ପରେ ଏବେ ଆମେ ଆସିଗଲୁ ବାହାରକୁ। ଟିଆରା ଉପରେ ମୋର ନଜର ପଡ଼ିଥିଲା, ବହୁତ ସୁନ୍ଦର ଥିଲା ଟିଆରା। ମାତ୍ର 30 ଟଙ୍କା ଇୟରିଂ, ବହୁତ ସୁନ୍ଦର କଲେକ୍ସନ୍ ଥିଲା। ତାପରେ ଆସିଗଲା ସ୍ୱାତିକର ଡିମାଣ୍ଡ। ସେ ଗୋଟେ ମାସ୍କ ନେବା ପାଇଁ ଚାହୁଁଥିଲା, ତାର ଇଚ୍ଛା ମଧ୍ୟ ପୂରଣ ହେଇଗଲା। ଦେଖନ୍ତୁ, ମାସ୍କ ଲଗେଇକି ସ୍ୱାତିକ ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଆମେ ଆସିଗଲୁ କିଛି ଷ୍ଟଲ୍କୁ, କିଛି କଟଲେଟ୍ ଆଉ କିଛି ମିର୍ଚ ପକୋଡ଼ା ଖାଇବା ପାଇଁ। ସେଇଟା ତ ଯାତ୍ରାରେ ଆସିଲେ ସେଇଟା ଫେଭରେଟ୍ ସମସ୍ତଙ୍କର ଥାଏ। ଆପଣଙ୍କର ଫେଭରେଟ୍ କି ନାହିଁ ପ୍ଲିଜ୍ କମେଣ୍ଟରେ କହିବେ। ତ ସ୍ୱାତିକର ତ ଆଇସ୍କ୍ରିମ୍ ଖାଇବାରେ ବିଜି ଅଛି। ସ୍ୱାତିକ ନେଇକି ଆସିଗଲା କ୍ଷୀରି, ମାନେ କି ଯେଉଁଟାକି ପ୍ରସାଦ। ରିତେଶର ବି କିଛି ଡିମାଣ୍ଡ ଥିଲା, ତାର ଗୋଟେ ଛୋଟ ଟିଫିନ୍ କିଣିବାର ଥିଲା, ତାର ବି ଡିମାଣ୍ଡ ପୂରଣ ହେଇଗଲା। ଆଉ କିଛି ଫଟୋ ଏସବୁ ତ କିଣାକିଣି ସରିଲା ଆମର। ତାପରେ ଆମେ ଆସିଗଲୁ ଥାର୍ଡ଼ ପ୍ୟାଣ୍ଡେଲ। ଥାର୍ଡ଼ ପ୍ୟାଣ୍ଡେଲ ଆମେ ତ ଲାଷ୍ଟ ଦିନ ଆସିଥିଲୁ, ସେଥିପାଇଁ ଠାକୁରଙ୍କ ଦର୍ଶନ ବି ହେଇଗଲା ଆମକୁ। ତାପରେ ଏଇଟା ଆମର ହେଉଛି VSS market ଛେଣ୍ଡ। ଏଇଠି ଆମର ଜଗନ୍ନାଥ ପ୍ୟାଣ୍ଡେଲ ବନାଯାଇଛି ପୁରୀର। ତ ଚାଲନ୍ତୁ ଭିତରକୁ ଯିବା ଆଉ ଠାକୁରଙ୍କୁ ଦର୍ଶନ କରିବା। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ କିମ୍ବା ମୋ ଭିଡ଼ିଓଟି ଭଲ ଲାଗୁଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପୁରା ଦେଖିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଆମର ଜଗନ୍ନାଥଙ୍କ ସାଙ୍ଗରେ ଆମର ଗଣେଶ ବହୁତ ବଢ଼ିଆ ସେ ଡେକୋରେଟ୍ କରିଛନ୍ତି। ପ୍ୟାଣ୍ଡେଲ ବି ବହୁତ ସୁନ୍ଦର, ମୂର୍ତ୍ତି ବି ବହୁତ ସୁନ୍ଦର। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ କହିବେ। ରହୁଛି, ବାଏ।